କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଏନକାଉଣ୍ଟରକୁ ନେଇ ବିବାଦ। ଏଥିରେ ମୃତ ମୋଦ କାଡ୍ରକା ମାଓବାଦୀ ନୁହନ୍ତି, ବରଂ ଡଙ୍ଗରିଆ କନ୍ଧ। ଏଥିସହ ପୋଲିସ ତାଙ୍କୁ ହତ୍ୟା କରିଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବରକାଗଜରେ ମୋଦଙ୍କ ଫଟୋ ଦେଖି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ପାଇଥିଲେ ପରିବାର ଲୋକେ। ଗତ 27 ତାରିଖରେ ପୋଲିସ କମ୍ବିଂ ଅପରେସନ ସମୟରେ ମୋଦଙ୍କୁ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହ ମୃତ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ମୃତଦେହ ହସ୍ତାନ୍ତର ଏବଂ ଏନକାଉଣ୍ଟରରେ ସାମିଲ ସୁରକ୍ଷା କର୍ମଚାରୀଙ୍କୁ ନିଲମ୍ବନ ଓ ଗିରଫ ଦାବି କରିଛି ନିୟମଗିରି ସୁରକ୍ଷା ମଞ୍ଚ।
ଦେଖନ୍ତୁ, ୟାର ସତ୍ୟାସତ୍ୟ ବିଷୟରେ ଆମର ପୋଲିସ ବିଭାଗ ତରଫରୁ ତଦନ୍ତ ଚାଲିଛି। ଆଉ ଆମେମାନେ ତ ସବୁ ପ୍ରକାର ଗଣମାଧ୍ୟମରେ ଆମେ ପ୍ରଚାର କରିବାକୁ ଚେଷ୍ଟା କରିଛୁ ଯେ ସେ ଲୋକକୁ ଆସିକି ଚିହ୍ନଟ କରନ୍ତୁ ବୋଲି। ଯଦି ସେମାନେ ଦାବି କରୁଛନ୍ତି ଯେ ଲୋକଟି ଡଙ୍ଗରିଆ କନ୍ଧ ଲୋକ ବୋଲି, ତାହେଲେ ଯେଉଁ ମୃତ ଶରୀରଟା ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ରାୟଗଡ଼ାରେ ଅଛି, ସେମାନେ ସେଠିକି ଯାଇକରି ସେ ମୃତଦେହକୁ ତାଙ୍କର ଚିହ୍ନଟ କରନ୍ତୁ। ଚିହ୍ନଟ କରି ତାଙ୍କର ଯାହା ଦାବି ଅଛି ପ୍ରଶାସନଙ୍କ ପାଖରେ ଅବଗତ କରାନ୍ତୁ।